ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ବାର ହେଉଛି ବୁଧବାର। ତ ହଜବେଣ୍ଡ ଏବେ ଜଷ୍ଟ ଆସିଲେ, 2ଟା ଟାଇମ୍ 2ଟା ହେଉଛି। ଆୟୁଷ କହିଲା ମୋତେ ଟିକେ ବୁଲେଇ ନିଅ। ତ ସକାଳେ ବୁଲିଥିଲା, ତାପରେ ବି ତା ମନ ଜାଣିଥିବେ ଛୋଟ ଛୁଆମାନଙ୍କୁ ଖାଲି ବୁଲିବା ପାଇଁ ଭଲ ଲାଗେ। ତ ଘରେ ରହୁଛି ନା ସିଏ, ତ ତା ବାପା ଆସିଲେ, ତ କହିଲା ବାପା ମୋତେ ଟିକେ ବୁଲେଇ ନିଅ। ତ ତା ବାପା ଯାଇଛନ୍ତି ତାକୁ ଗୋଟେ ରାଉଣ୍ଡ ମାରିବା ପାଇଁ। କ'ଣ ହେଲା, କ'ଣ ହେଲା?
खेलना चाहिए।
କାଇଁ ଖେଳନା ବାଲା କାଇଁ?
ହେଲା, ମୁଁ ସେଆଡ଼କୁ ବୁଲେଇକି ଆସୁଛି। ମୁଁ କହିଲି ଆସ ଆଉ ଖେଳନା ନେବ।
ଯାଇଥିଲା ବୁଲିବା ପାଇଁ, ସେଇଠି ରାସ୍ତାରେ କେଉଁଠି ବୋଧେ ଖେଳନା ଦେଖିଛି, ସେ ଜିଦି କରୁଛି ତାକୁ ଖେଳନା ଦରକାର। ତ ତା ବାପା ତାକୁ ନେଇକି ପଳେଇ ଆସିଲେ, ତ ସେ କାନ୍ଦୁଛି ଆଉ ଭିତରକୁ ଜମା ବି ଆସୁନି। ଖେଳନା ବାଲା ଆସିଲେ ମୁଁ କିଣିଦେବି, ଓକେ? ଏମିତି କାନ୍ଦନ୍ତି ଗୁଡ୍ ବୟ ମାନେ, ଏମିତି କାନ୍ଦନ୍ତିନି। ହଉ ଆସୁ, କୁଆଡ଼େ ଗଲା? ଡାକିଲୁ ଡାକିଲୁ, କୁଆଡ଼େ ଗଲା ସେ? ଆସୁ ଖେଳନା ବାଲା, ଏବେ କିଣିଦେବି ହେଲା। ହେଲୋ କ'ଣ ଖେଳନା? କୋଉଠି ଖେଳନା ଅଛି? କୋଉଠି ଖେଳନା ଅଛି? କାଇଁ ମୋତେ ଦେଖାଯାଉନି ଖେଳନା। କ'ଣଟା? ଲଞ୍ଚ ଟାଇମ୍, ବହୁତ ଦିନ ପରେ ପଖାଳ ଖିଆ ହେଉଛି, ଦେଖିପାରୁଥିବେ। ପଖାଳ ସହିତ ମାଛ ଭଜା ଆଉ କାକୁଡ଼ି ଆଉ ପିଆଜ।
ଲେମ୍ବୁ ଆଣିଲ, ଦହି।
ଆଉ ଖାଇସାରିଲା ପରେ ଆୟୁଷ ଟିକେ ବାହାରେ ସାଇକେଲ ଚଲାଉଛି, ଦେଖିପାରୁଥିବେ। ଆଉ ଆୟୁଷ ସହିତ ଏଇଟା କିଏ ଭାବୁଥିବେ, ଆକ୍ଚୁଆଲି ଇଏ ଯେଉଁ ଅଛନ୍ତି ଇଏ ମୋ ହଜବେଣ୍ଡଙ୍କ ପାଖରେ କାମ କରନ୍ତି। ତ କଥା ବି କହିପାରନ୍ତିନି କିମ୍ବା ଶୁଣିପାରନ୍ତିନି, କିନ୍ତୁ ବୁଝିପାରନ୍ତି କଥା ଗୁଡ଼ା ଭଲସେ ବୁଝିପାରନ୍ତି ଆଉ ବହୁତ କାମ ବି କରନ୍ତି ଆଉ ଭଲ, ବହୁତ ଭଲ ସେ। ଆଉ ଆୟୁଷ ସହିତ ଏଇଠି ଖେଳୁଥିଲେ।
ମୁଁ ବୁଆକୁ ଛାଡ଼ିଦେଇକି ଆସେ। ବୁଆ ତମ ସହିତ ମାରୁଛି, ମାରପିଟ କରୁଛି ନା, ମୁଁ ତାକୁ ଛାଡ଼ିଦେଇକି ଆସେ। ସେଠି ବସ୍ରେ ଛାଡ଼ିଦେଇ ସେ ପଳେଇବ, ହେଲା? ନହେଲେ ତମକୁ ମାରପିଟ କରୁଛି। ମାନେ ସିଏ ଯାଉଛି ତାକୁ ବୁଆ ପାଗଳ, ବୁଆ ପାଗଳ ହେଇଯାଇଛି, ବୁଆ ପାଗଳ ହେଇଯାଇଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଆମର ଉପର ଘରକୁ, ମାନେ ଛାତକୁ ଯାଉଛୁ ଗଛରେ ପାଣି ଦେବା ପାଇଁ। ଆମ ଘର ଓନର୍ ଯିଏ ଟିକେ ଯାଇଛନ୍ତି ବାହାରକୁ। ତ ଆୟୁଷ ମୁଁ ଏବେ ସନ୍ଧ୍ୟାରେ ଆୟୁଷ ଉଠିଲା, ତାକୁ ଛାଡ଼ିକି ବି ଉପରକୁ ଯାଇପାରିନଥିଲି, ତ ଏବେ ଯାଉଛୁ ଉପରକୁ। ସନ୍ଧ୍ୟା ହେଇଯାଇଛି, ଆକ୍ଚୁଆଲି ଆୟୁଷକୁ ଅପେକ୍ଷା କରିଥିଲି, ଆୟୁଷ ଶୋଇଥିଲା, ସେଥିପାଇଁ ଆସିପାରିନଥିଲୁ ଛାତ ଉପରକୁ। ତାକୁ ଛାଡ଼ିକି ବି ଆସିପାରିବିନି, କାରଣ ତା ବାପା ବି ନଥିଲେ ଘରେ। ତ ଏବେ ଯାଉଛୁ ଗଛ ଗୁଡ଼ା ସବୁ ପାଣି ଦେଇଦେବୁ। ଅନ୍ଧାର ହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ଠିକ୍ସେ ଦେଖାଯାଉନଥିବ। ଆୟୁଷ ଏଇଠି ପାଣି ଦେଉଛି, ଦେଖିପାରୁଥିବେ। ମୁଁ ଖୋଲି ଦେଉଛି ପାଇପ୍, ପାଇପ୍ ଖୋଲିନି ସେ ଦେ। ତ ବହୁତ ସାରା ଫୁଲ ଗଛ ବି ଲଗା ହେଇଛି ଏଇଠି, ଦେଖିପାରୁଥିବେ। ଅନ୍ଧାର ଅଛି, ସେଥିପାଇଁ ଠିକ୍ସେ ଦେଖାଯାଉନଥିବ ଆପଣମାନଙ୍କୁ। ଚାଲୁଟା।
ତ ଗଛରେ ପାଣି ଦେଇକି ଏବେ ଆମେ ରିଟର୍ନ ଘରକୁ ଯାଉଛୁ। ଆପା କୁହ, କୋଉଠି ପିମ୍ପୁଡ଼ି କାମୁଡ଼ିଲା? ହଉ ଚାଲ। ଫ୍ରେଣ୍ଡସ୍, ଆଉ ଆଜି ହେଉଛି ନେକ୍ସଟ ଡେ। କାଲିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଜି ହେଉଛି ଗୁରୁବାର, ମୁଁ ଆସିଛି ଆମ ଘରକୁ। ତ ମୋତେ ଟିକେ ସିଲେଇ କରିବା ପାଇଁ କପଡ଼ା ଦେବାର ଅଛି, ଆସିଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ମୋ ଛୋଟବେଳର ସାଙ୍ଗ। ଆମେ ବହୁତ ମାନେ ଛୋଟବେଳୁ ବହୁତ ଖେଳୁଥିଲୁ, ବହୁତ ମଜାମସ୍ତି କରୁଥିଲୁ, ବହୁତ ଖୁସି ଲାଗୁଥିଲା। ଏବେ ବାହା ହେଇକି ସବୁ ନିଜ ନିଜ
ଫ୍ୟାମିଲିରେ ପଳେଇଛନ୍ତି।
ଫ୍ୟାମିଲିରେ ପଳେଇଛନ୍ତି। ସିଏ ରହୁଛି ଘାଟଶିଲାରେ, ମାନେ ଟାଟା ଆଗକୁ। ଆଉ ମୁଁ ତ ଏଇଠି ଅଛି, ତ ମୁଁ ତ ସବୁବେଳେ ଯିବା ଆସିବା କରେ। ସିଏ ବର୍ଷ 2 ବର୍ଷରେ ଥରେ ଆସେ। ତ ଯାଉ ଆଜି ଫାଇନାଲି ମାନେ ଭେଟ ହେଇଗଲା ଆମର, ତ ବହୁତ ଖୁସି ଲାଗିଲା ଦେଖିକି ବହୁତ ବର୍ଷ ପରେ।
ଭେଟ ହେଲା।
ତ ଚାଲନ୍ତୁ ଆମେ ଯାଉ, ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏବେ ମାଆଙ୍କ ଘରୁ ଆସିକି ଏଇଠି ପହଞ୍ଚିଲୁ। ପୁରା କରେଣ୍ଟ ନାହିଁ, ସକାଳୁ କରେଣ୍ଟ ନାହିଁ। କାଲିଠୁ ଆନାଉନ୍ସମେଣ୍ଟ କରିଥିଲା କରେଣ୍ଟ ଯିବ ବୋଲି, ତ ଯାଇଛି, କେଜାଣି କେତେବେଳେ ଆସିବ। ବହୁତ ଗରମ ଲାଗୁଛି, ଏତେ ଖରା ହେଉଛି ନା ମୁଣ୍ଡ ଖରାପ। ତ ଭିଡ଼ିଓଟା ଏଣ୍ଡ କରିବା। କାଲିର ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି। ତ ଆକ୍ଚୁଆଲି କ'ଣ ହେଲା ଜାଣିଛନ୍ତି, ମାନେ ଆମ ଘରେ ଚୋର ପଶିଯାଇଛନ୍ତି। ପଶିଯାଇଛନ୍ତି ମାନେ କ'ଣ କହିବି ମୁଁ, ମାନେ ବାହାରେ ମୁଁ ଚପଲ ରଖିଥାଏ, ମାନେ ଏମିତି ଚୋର ବି ଦୁନିଆରେ ଅଛନ୍ତି, ଚପଲକୁ ବି ଛାଡ଼ୁନାହାନ୍ତି ହେଲା। ମାନେ ଏମିତି ବି ଚୋର ଅଛନ୍ତି, କ'ଣ କହିବ। ବାହାରେ ଚପଲ ରଖିଥାଏ ମୁଁ, ମାନେ ଖରାରେ ଏମିତି କପଡ଼ା ଫପଡ଼ା ଶୁଖେଇବା ପାଇଁ କିମ୍ବା ଆଣିବା ପାଇଁ ଯିବା ପାଇଁ ମୋତେ ଚପଲ ବାହାରେ ମୁଁ ରଖିଥାଏ, ସେଇଟା ଖାଲି ବାହାର ପାଇଁ ୟୁଜ୍ ହୁଏ। ତ ସେଇ ଚପଲ ଖାଲି ବାହାର ପାଇଁ ହିଁ ୟୁଜ୍ ହୁଏ। ତ ସେଇଟା ମୁଁ ବାହାରେ ରଖିଥିଲି, ସେ ବାଉଣ୍ଡ୍ରି ଉପରେ ରଖିଦେଇଥାଏ, କାରଣ ତଳେ ରଖିଲେ ଆୟୁଷ ତାର ଫୋପଡ଼ା ଫୋପଡ଼ା କରେ, ତ ସେଥିପାଇଁ ମୁଁ ବାଉଣ୍ଡ୍ରି ଉପରେ ରଖିଦେଇଥାଏ। କିନ୍ତୁ ଏମିତି ଚୋର କେବେ ସେ ଚପଲକୁ ନେଇଯାଇଛନ୍ତି ମୁଁ ବି ଜାଣିନି। ଆଉ ମାନେ ଚପଲ ବି ଚୋରି କରିକି ନେଇଯାଇଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ। କିନ୍ତୁ ମୋ ଘର ବାହାରେ ଏଇ ଥାକ, ଏଇ ମାନେ ବାଉଣ୍ଡ୍ରି ଉପରେ ହିଁ ମୁଁ ଚପଲ ରଖିଥାଏ, କିନ୍ତୁ କେଉଁ ଚୋରମାନେ ଆସିକି ନେଇଯାଇଛନ୍ତି ମୁଁ ସେଇଟା ତ ମୁଁ ଜାଣିନି। ଆଜିକାଲି ଦୁନିଆରେ ମାନେ ଏମିତି ଚୋର ଅଛନ୍ତି ଆଉ କ'ଣ କହିବ, ଚପଲକୁ ବି ଛାଡ଼ୁନାହାନ୍ତି ଚୋରମାନେ। ତ ଏଇଆ ସବୁ କଥା। ଆଉ ତ ଚାଲନ୍ତୁ ଛାଡ଼ନ୍ତୁ, ଆଉ କ'ଣ କହିବା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ, କମେଣ୍ଟରେ ଜଣାଇବେ। I Hope ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଟିକେ ଲାଇକ୍ ସେୟାର କମେଣ୍ଟ କରିଦେବେ ଆଉ ଠିକ୍ ଅଛି। ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆଜି ଗୁରୁବାର, ଅରୁଆ ଡାଲମା ହେଇଛି ଆଉ ଶାଗ ଭଜା ହେଇଛି, ଖଟା ହେଇଛି। ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ସକାଳୁ କରେଣ୍ଟ ନାହିଁ ନା, ତ ବ୍ଲଗ୍ କେମିତି ଅନ୍ଧାରରେ ବ୍ଲଗ୍ ବି ବନେଇ ହେବନି। ତ ସେଥିପାଇଁ ଆଉ କିଛି ବ୍ଲଗ୍ ବି ବନେଇନି। ଯାଇଥିଲି ଆମ ଘରକୁ, ସେଇଠି ଟେଲରରେ ମୋ ବ୍ଲାଉଜ୍ ଡ୍ରେସ୍ ଏସବୁ ଦେବାର ଥିଲା, ତ ମୁଁ ଦେଇକି ଆସିଗଲି। ଆଉ ମୋ ଛୋଟବେଳ ସାଙ୍ଗ ସହିତ ଆପଣମାନଙ୍କୁ ଦେଖେଇଲି ନା, ତ ସେଇ ଛୋଟବେଳର ସାଙ୍ଗ ଆହୁରି ବି ବହୁତ ଜଣ ଅଛନ୍ତି ସାଙ୍ଗମାନେ, ତ ସବୁ ବାହାରେ ବାହାରେ ବାହା ହେଇଛନ୍ତି, ତ ମାନେ ଦେଖା ବହୁତ କମ୍ ହିଁ ହୁଏ, ଆଉ ଦେଖା ହେଲେ ବହୁତ ଖୁସି ଲାଗେ। ତ ବହୁତ ଖୁସି ଲାଗିଲା ତା ସହିତ ଦେଖା କରିକି ଏତେ ବର୍ଷ ପରେ। ତ ଚାଲନ୍ତୁ ଆଉ କ'ଣ କହିବି। ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରିଦେବେ, ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ନୂଆ ବ୍ଲଗ୍ରେ, ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ବାଏ ବାଏ।